Hello friends, once again welcome back to my channel. I hope ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି। ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ, ସେଇଟା ହେଉଛି ସିମ୍ପଲ୍ ରେସିପି ଏଗ୍ ଅମଲେଟ୍ର। ତ ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ପ୍ରଥମେ ଏଇଠି ମୁଁ ଦୁଇଟା ଛୋଟ ଛୋଟ ପିଆଜ, ଗୋଟେ ଟମାଟୋ ଆଉ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଏମିତି କାଟି ଦେଇଛି, ଆପଣ ଦେଖିପାରୁଥିବେ। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ମୁଁ ଆଡ଼୍ କଲି। ଏଇଠି ଲୁଣ ଆପଣ ଟେଷ୍ଟ ଅନୁସାରେ ନେବେ। ଏଗ୍ ଅମଲେଟ୍ ପାଇଁ ବେଶୀ ଲୁଣ ଦରକାର ନାହିଁ, ତ ଆପଣ ସେଇଟା ଦେଖିକି ୟୁଜ୍ କରିବେ। ତ ଏଇ ସବୁଯାକକୁ ଏବେ ଏମିତି ମିକ୍ସ କରିଦେବା। ନେକ୍ସଟ ଏଇଠି ମୁଁ ତିନିଟା ଅଣ୍ଡାକୁ ଏଇଠି ଫଟେଇକି ନେଇଯାଇଛି। ତ ଏସବୁ ଅଣ୍ଡାଟାକୁ ଏଇଠି ପକାଇ ସାରିଲା ପରେ ଏମିତି ମିକ୍ସ କରିଦେବା। ଏଟାକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫେଣ୍ଟି ଦେବା। ଆପଣ ଚାହିଁଲେ ହ୍ୟାଣ୍ଡ ବ୍ଲେଣ୍ଡର ବି ଏଇଟା କରିପାରିବେ। ଅଣ୍ଡାଟାକୁ ପକାଇକି ଏଇଟା ମିକ୍ସ କରିସାରିଲା ପରେ ଏଇଟା ଏମିତି ରଖିଦେବା। ନେକ୍ସଟ ଏଇଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଏଇଠି ତାୱା ନେଇନେବା। ଆକୁ ପୁରା ହିଟ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି ହିଁ। ଏବେ ଏଇଟା ହିଟ୍ ହେଇଗଲା, ତ ଏଥିରେ ଏବେ 2 ଟେବଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବା। ଅଏଲ୍ଟାକୁ ପ୍ରଥମେ ଏମିତି ପୁରା ଚାରିପଟେ ସ୍ପ୍ରେଡ୍ କରିଦେବା। ଏବେ ଅଏଲ୍ଟା ହିଟ୍ ହେଇଗଲା, ତ ଏଗ୍ର ଯେଉଁ ବ୍ୟାଟରଟା ମୁଁ ପ୍ରିପେୟାର କରିଥିଲି ସେଇଟାକୁ ଏବେ ତାୱା ଉପରେ ଢାଳିଦେବା। ଆପଣମାନେ ଚାହିଁଲେ ହାଫ୍ ହାଫ୍ ବି ବନେଇ ପାରିବେ। ମୁଁ ଏଠି ଏକା ସାଙ୍ଗରେ ହିଁ ଗୋଟେ ବନେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଟିକେ ଲୋ କରିଦେବେ, ନହେଲେ ସେଇଟା ତଳ ପଟରୁ ଲାଗିଯିବ। ଏବେ 1 ଟି ସ୍ପୁନ୍ ଅଏଲ୍ ଚାରିପଟେ ସ୍ପ୍ରେଡ୍ କରିଦେବେ। ଏଇଟା ତ ଗୋଟେ ସିମ୍ପଲ୍ ରେସିପି, ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଫିର୍ ବି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଉଛି। ଆଉ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓରଲି ଜଣେଇବେ। ଏଇଟା ତ ସମସ୍ତଙ୍କର ପସନ୍ଦ, ତ ଆପଣମାନେ ଏଇଟାକୁ ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ। ଏଇଟା ଏବେ ୱାନ୍ ସାଇଡ଼୍ ହେଇଗଲା, ତ ଏଇଟାକୁ ଆର ସାଇଡ଼୍କୁ ଏମିତି ଓଲଟେଇ ନେବେ। ଏଟାକୁ ଧୀରେ ଧୀରେ ଏମିତି ସାଇଡ଼୍ରୁ କରିକି ତାପରେ ଆର ସାଇଡ଼୍କୁ ଏଇଟା ଓଲଟେଇବେ। ଏବେ ୱାନ୍ ସାଇଡ଼୍ ହେଇଗଲା, ତାପରେ ତାର ଅଦର ସାଇଡ଼୍ ପାଇଁ ଆଉ ଗୋଟେ 2 ମିନିଟ୍ସ ଛାଡ଼ିଦେବେ। ମୋ ଚ୍ୟାନେଲର ଏମିତି ସବୁ ଭିଡ଼ିଓକୁ ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ତ ମୋର ସବୁ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ମୁଁ ଆଜି ଯେଉଁ ଏଗ୍ ଅମଲେଟ୍ର ରେସିପି ଆପଣମାନଙ୍କ ସହିତ ସେୟାର କଲି, ସେଇଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଏବେ ଏଇଟା ପ୍ରିପେୟାର ହେଇଗଲା, ସର୍ଭିଂ ପ୍ଲେଟ୍କୁ ବାହାର କରିଦେବେ ଆଉ ଏଇଟାକୁ ଏନ୍ଜୟ କରିବେ। ଯଦି ଆପଣମାନଙ୍କୁ ୟାର ଏକ୍ସଟ୍ରା ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଡେସ୍କ୍ରିପସନ୍ରେ ତାକୁ ବି ଦେଇଦେବି। ମୋ ଚ୍ୟାନେଲରେ ମୁଁ ଏଗ୍ର ଆହୁରି ମଧ୍ୟ ରେସିପି ସେୟାର କରିଛି, ଆପଣମାନେ ସେଇଟା ବି ଚାହିଁଲେ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଆଉ ଆପଣମାନଙ୍କୁ କ'ଣ କ'ଣ ଭିଡ଼ିଓଜ୍ ଦେଖିବାକୁ ଭଲ ଲାଗେ ଆଉ କ'ଣ କ'ଣ ଫୁଡ଼୍ ଆଇଟମ୍ ଆପଣମାନଙ୍କୁ ଦରକାର, ତାହା ବି ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ସେଇଟା ଆପଣଙ୍କୁ ଦେଇଦେବି।